ମାନସିକ ରୋଗରେ ପୀଡ଼ିତ ସୀମାଞ୍ଚଳ ଜେନାଙ୍କୁ ଆବଶ୍ୟକ ଉତ୍ତମ ମାନର ଚିକିତ୍ସା। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଧୁସୂଦନପୁର ଗାଁର ସୀମାଞ୍ଚଳ ଜେନା, ବୟସ ପାଖାପାଖି 50 ଛୁଇଁଲାଣି। ପରିବାରରେ ମଧ୍ୟ ସମସ୍ତେ ଅଛନ୍ତି, କିନ୍ତୁ ମାନସିକ ରୋଗରେ ପୀଡ଼ିତ ଏହି ବ୍ୟକ୍ତି ମଧୁସୂଦନଙ୍କୁ ନିୟନ୍ତ୍ରଣ କରିବା ପାଇଁ ତାଙ୍କ ଗୋଡ଼ରେ ଲୁହା ଶିକୁଳି ବନ୍ଧାଯାଇଛି। ବର୍ଷ ବର୍ଷ ଧରି ନିଜ ଘର ବାରଣ୍ଡାରେ ବସି ଗୁଣୁ ଗୁଣୁ ହୋଇଥାନ୍ତି ମଧୁସୂଦନ। ଏହି ଘଟଣା ଦେଖିବାକୁ ମିଳିଛି ପୋଲସରା ବ୍ଲକ ବେଲଗାଁ ଗ୍ରାମ ପଞ୍ଚାୟତର ମଧୁସୂଦନପୁର ଗାଁରେ। ଆଉ ଏହି ଗାଁର ଶେଷ ମୁଣ୍ଡରେ ସୀମାଞ୍ଚଳ ଜେନାଙ୍କ ଘର। ପରିବାର କହିଲେ ଦୁଇ ପୁଅ ଓ ଏକମାତ୍ର ଝିଅ। ଏହି ପରିବାରକୁ ନେଇ ସେ ଦେଖିଥିଲେ ଅନେକ ସ୍ୱପ୍ନ, କିନ୍ତୁ ଠିକ୍ ଗଲା 10-12 ବର୍ଷ ହୋଇଗଲା, ସୀମାଞ୍ଚଳ ପାଲଟିଗଲେ ପାଗଳ ସୀମାଞ୍ଚଳ। ଘର ଲୋକ ସାଙ୍ଗକୁ ଗ୍ରାମବାସୀଙ୍କୁ ବିନା କୌଣସି କାରଣରେ ଆକ୍ରମଣ କଲେ। ପରିବାର ଲୋକେ ମଧ୍ୟ ଅନେକ ମେଡିକାଲ ବୁଲାଇ ଚିକିତ୍ସା କରାଇଲେ, ତଥାପି ସେ ସୁସ୍ଥ ହେବା ବଦଳରେ ଆହୁରି ବିଗିଡ଼ିଗଲା ତାଙ୍କର ବ୍ୟବହାର। ପରିବାର ଲୋକେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ବାଧ୍ୟ ହେଲେ ତାଙ୍କ ଗୋଡ଼ରେ ବେଡ଼ି ପକାଇବା ପାଇଁ। ତଥାପି ସରକାରୀ ସ୍ତରରେ ଚିକିତ୍ସା ମିଳିଲେ ସୀମାଞ୍ଚଳ ଭଲ ହୋଇଯିବାର ବିଶ୍ୱାସ ରଖିଛନ୍ତି ପରିବାର। ଅନ୍ୟପଟେ ସୀମାଞ୍ଚଳଙ୍କ ଏହି ମାନସିକ ଅବସ୍ଥାକୁ ନଜର ପକାଇଲେ ସମସ୍ତେ ସିନା ଆହା କହିଦେଇ ଚାଲିଯାଆନ୍ତି, କିନ୍ତୁ ତାଙ୍କ ଚିକିତ୍ସା ପ୍ରତି କେହି ଗୁରୁତ୍ୱ ଦେଇନଥାନ୍ତି। ତଥାପି ଆମ ପାଖରୁ ଏହି ଖବର ପାଇବା ପରେ ପଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀମାନେ ସୀମାଞ୍ଚଳଙ୍କ ପାଖରେ ପହଞ୍ଚିଥିଲେ। ଏଥିସହ ସୀମାଞ୍ଚଳଙ୍କୁ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
12 ବର୍ଷ ହେଲା ଏମିତି ହେଲେ ଆଉ ଆମେ ଚଳିବାଟା ବଡ଼ କଷ୍ଟରେ ଚଳୁଛୁ। ପିଲାମାନେ ଛୋଟ ଛୋଟ, ପାଠ ସାଠ ପଢ଼େଇ ପାଇଲେନି। ଆଉ ସରକାର ତରଫରୁ ଯାହା ଏମିତିକି ସାହାଯ୍ୟ କରିବେ, ଆମ ସ୍ୱାମୀକି ଟିକେ ଦେଖା ଦେଖି ଟିକେ କରି ଭଲ କରିବେ, ସେତିକି ଟିକେ ଆମେ ଧାଉଁଛୁ, କାଢ଼ୁଛୁ। 3-4 ବର୍ଷ ହେଲା ବାନ୍ଧିକିରି ସେତିକି ଟିକେ କଷ୍ଟ ଲାଗୁଛି। ତାଙ୍କେ କିନ୍ତୁ ଦାଣ୍ଡରେ ହେଲେ ବସ୍ତାକୁ ଭଲ ହେଇକିରି ମାରପିଟ କଲେ, ଏମିତି ଚାରିଆଡ଼େ ଏମିତି ସମସ୍ତିକି ଗାଁରେ ଯାଇକିରି ଗାଳି ଗ୍ରାହ କଲେ। ଆଉ ଗାଁରେ ଯାଇକି ସମସ୍ତିକି ତାଙ୍କର ଯାହା ପାଇଁ ଯାହାକୁ ରାଗ ରଖିଛନ୍ତି ତାକୁ ବାଡ଼େଇବା ପିଟିବାକୁ ଗଲେ। ସେଇଥିପାଇଁ ବି ଆମେ ଶୁଙ୍କୁଳି ପକାଇବା ପାଇଁ ବାଧ୍ୟ ହେଲୁ। ଆଉ ପୁରା ଚେନ୍ ପକାଇଦେଲୁ। ଆଉ 3-4 ବର୍ଷ ହେଲା ପକାଇଦେଲୁ। ରାତି ଦିନ ପିଣ୍ଡାରେ ଆଗା ଏଇଠି ଖିଆ, ଏଇଠି ପିଆ, ଏଇଟା ଝାଡ଼ା, ଏଇଟା ବସା ସବୁ ଲାଗୁଛି। କିନ୍ତୁ ତାଙ୍କ ପିଲାମାନଙ୍କର ଆତ୍ମା ଚିହ୍ନି କେମିତି ବସିକିରି ମୋ ପିଲାମାନେ ବୋଲି ତାଙ୍କେ ଧାଇଁବେ, ସେତିକି କୋଡ଼ରେ ମାରିକି ରଖି ସେତିକି ଭଗବାନ ଯେଉଁ ଗଲା ପରେ ସେତିକି। କିନ୍ତୁ ସରକାର ତରଫରୁ ଆମେ ନିହାତି ଭଲ।
ମଧୁସୂଦନପୁର ଗାଁ ଗ୍ରାମର ଯେଉଁ ଆମ ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି, ଆମ ସୀମାଞ୍ଚଳ ଜେନା, ଆମେ ଖବର ପାଇବା କ୍ଷଣି ମୁଁ ଆମ ତହସିଲଦାର, ମେଡ଼ିକାଲ ଅଫିସର ଇନଚାର୍ଜ ସେ ଜାଗାକୁ ପହଞ୍ଚିଥିଲୁ। ପୁରା ହେଲ୍ଥ ଟିମ୍ ପହଞ୍ଚିଥିଲା। ଆଉ ଆମେ ତାଙ୍କର ଫ୍ୟାମିଲି ବିଷୟରେ ବୁଝିଲୁ ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ତଦାରଖ କରିକିରି ଉଚିତ ପଦକ୍ଷେପ ନେବେ।
Bureau report, ASPN news.